ବର୍ଷା ଆଜି ହେଇଛି ଚାକରାଣୀ।
କୁନ୍ତୁ।
ବର୍ଷା ଚାକରାଣୀ ହେଇଛି, କେମିତି ଲାଗୁଛି? ବର୍ଷା ଚାକରାଣୀ ହେଇନି, କେମିତି ଲାଗୁଛି?
ହବ।
ଦରମା, ବିନା ଦରମା ବାଲା ଚାକରାଣୀ।
ବିନା ଦରମା।
ବିନା ଦରମା।
ମାଗଣାଟା।
ଖାଲି ଖାଇବାକୁ, ପିନ୍ଧିବାକୁ ଆଉ ଆଉ କଣ?
ସେଇଟା ସେଇଟା ହେଲା।
ନାଇଁ, ଖାଲି ଖାଇବାକୁ, ପିନ୍ଧିବାକୁ, ଦେହ ପା, ଏତିକି।
ଆଉ ରହିବା।
ହଁ, ସେତିକି।
ସଇଲା ତ, ଆଉ କଣ ଦରକାର ମୋର? ଏମିତି ପଇସା ନେଇ ସେଇଆ କରିଥାନ୍ତି, ଏବେ ତ ସେଇଆ ହିଁ କଲି, ଆଉ କଣ?
ଆଜି ବର୍ଷା ହେଲା ଚାକରାଣୀ।
ବର୍ଷା ସାଜିଛି ପୁରା ଆଜି ଚାକରାଣୀ।
ଆଉ ସବୁବେଳେ ଦେଇଥିଲା।
ପୋଛାବାଲି, କାମବାଲି ବାଇ, ପୋଛାବାଲି ବାଇ, ଚାକରାଣୀ ବାଇ।
ଆଉ ସବୁବେଳେ ଦେଇଥିଲା ଚାକରାଣୀ, ଆଜି ବର୍ଷା।
ଆରେ ଦେଇ ଅଧା ଚାକରାଣୀ ହେଇଯିବା। ଦେଇ ଘର ଝାଡ଼ୁ କଲା ଭଲେଇକିରି ଦେଇ ବାଲକୁନି ମୁଁ ଧୋଇଲି ସେ।
ଫୁଲ ଚାକରାଣୀ ବର୍ଷା।
ହଁ, ଆଉ ବର୍ଷାକୁ ମୁଁ ଆଉ ପାରିଲିନି, ପୁରା ହାତ ଟେକିଦେଲି। ମୁଁ କହିଲି, ତୁ ପୋଛ, ପୋଛିବୁ ଅଲବତ, ତୁ ଚାକରାଣୀ ଆଜି ସାଚିବୁ ଅଲବତ।
ବାଡ଼ିର ମତେ ସୁବିଧା ନୁହଁ, ମତେ ଯୋଉଥିରେ ଯୋଉଟା।
ନାଇଁ, ସତରେ ମୁଁ ଘରକୁ ପଶି ଆସିଲି, ମୁଁ କହିଲି, ଏ ଚାକରାଣୀଟା କିଏ?
ଚିନୁ ଏଇନା ନଥିଲା, ଆମେ ଆମର କାମ ଚଲେଇଛୁ। ସେ ଇଏ କାମବାଲି ବନ ଗଇ। କାମବାଲି ବାଇ ଭଳିଆ ପୋଛୁଛି। ଚିନୁ ପଶିଗଲା, ସେ କହିଲା, କିଏ ଗୋଟେ ଆସିଛି, କାମବାଲି ବାଇ ପୋଛୁଛି, କିଏ ପୋଛାବାଲି।
ତମ ଚାର
ହଁ, ସବୁ ଜାଗା ମୁଁ ଯେମିତି ପୋଛେ ସେମିତି ପୁରା।
ଇସ୍, ଆମର ବେଶୀ ଭଲ ହବ, କାହିଁକିନା ଆମେ ହାତ ବାଲା।
ହଁ, ଆଚ୍ଛା, ହାତ ବାଲା।
ଜାଣିଗଲା।
ଚାଲ ଚାଲ, ପୁରା ଯେମିତି ଭାତ ପକେଇ ତଳେ ଖାଇ ହବ। ହଁ।
ହଁ, ହେଇଯିବ। ତମ ଘର କଣ ଧୋଉନା ନା ପୋଛୁନା ନା ଓଳଉନା?
ହଁ, ବହୁତ ମଇଳା।
ତମ ଘର କଣ ଏଠି କାଦୁଅ ପାଣି ବାହାରୁଛି?
ସେଟା କାମବାଲି ବାଇର ଦୋଷ ନା କାହାର ଦୋଷ କହୁଛି ତମ ଘର?
ଭଲସେ ପୋଛିବୁ।
ଏ ଆମ ଘର କାହିଁ କାଦୁଅ ପାଣି ବାହାରୁଛି ସେ କହୁଛି ଏ କାମ।
କାମବାଲି ଭାଇ ଭଲସେ ପୋଛେନି ବୋଲି ତାକୁ ଦିଆଯାଏନି, ଜାଣିଛନ୍ତି ତ? ଏ କାମବାଲି ଭାଇ, ଭଲସେ ପୋଛିବୁ, ନ ତ ପଗାର ଦିଆହବ। କାମବାଲି ଭାଇ ପାଇଁ ମୁଁ ଗୋଟେ ଗିଫ୍ଟ ରଖିଛି। ଆଉ ସେ ଚାକରାଣୀ ସାଜିଛି ମାନେ ବିନା ପଗାର ଆଉ କଣ ଗୋଟେ ଗିଫ୍ଟ ଦେଇଦେବା। ଆଜି ବର୍ଷା ସାଜିଛି ଚାକରାଣୀ, ଦେଖନ୍ତୁ।
ପଗାର କଣ ଦରକାର ମୋର? ମୁଁ ଏଇଠି ରହିଛି, ସଇଲା କଥା, ପଗାର କଣ ଦରକାର?
ଆମ ଘରର ଫ୍ରି ଚାକରାଣୀ, ଖାଇ ପିଇକି ଖାଇ ନବ। ସବୁ ବୁଧବାର ମୁଁ ଚାକରାଣୀ ସାଜେ, ମୁଁ ଏକେଟା ସବୁ କରିବି।
ଏଇ ବୁଧବାର, ଆର ବୁଧବାର ଅଛି ନା?
ନା, ଏଇଟା ଲାଷ୍ଟ।
ଲାଷ୍ଟ।
ଏଇଟା ଲାଷ୍ଟ।
ଏଇ ନୂଆ କାମବାଲି ଭାଇକି ଦେଖିଲ? ଏଇ କ୍ୟାମେରା।
ଆଉ ଏଠି ମୁଁ ଚାକରାଣୀ ହେଇକି ସବୁ ଧୁଆ ଧୁଇ କରିଦେଇକିରି ଏପଟକୁ ଷ୍ଟାଣ୍ଡ ଫାଣ୍ଡ କରିଦେଇଛି। ବାଲକୋନି ପୁରା ଚିକଡ଼।
ଦିଟା ଚାକରାଣୀ ଆସିଥିଲେ ହେଲା, ଗୋଟେର କାମ ସରିଲା, ଆଉ ଗୋଟେ ଚାଲିଛି ଆଉ।
ହଁ, ଦୁଇଟା ଚାକରାଣୀ ଆସିଥିଲେ। ଏଇ ଓଇ ଦିଦି, କାମବାଇ ଦିଦି, ଏଇଟା ଭଲ କି ଏଇ ଜାଗାଟା ପୋଛ। ମୁଁ ଝାଡ଼ୁ ପକେଇ ଯାଇ ନେଇଥିଲି ପାଣି, ତମେ ଟିକେ ଆଡ଼କୁ ସେ ଢାଳ ଟେକିକିରି ପୋଛିକି ନିଅ। ଏଇ ଯାଏ, ଏଇ ଯାଏ। ତ ଗୁରୁବାରର ଚିନ୍ତା ପୋଛା କାଲି ପାଇଁ ଗଲା, ସରିଲା ସବୁ। ମୁଁ ଏକାଥରେ ଓଦା ହେଇଥିଲି ସନ୍ଧ୍ୟାବେଳେ, କ'ଣ ପାଇଁ ଗୋଟେ ଓଦା ହେଇଥିଲି। ଘର ଝାଡ଼ୁ କଲି, ଧୁଆ ଧୁଇ ହେଲି। ମୁଁ କହିଲି ଏଇଠି ଓଦା ପଟା ହେଇଛି, କାରଣ ଶୀତ ବସିଗଲେ ମାନେ ଆଉ ବିଲକୁଲ ଇଚ୍ଛା ହେବନି। ଏକାଥରେ ପୋଛା, ବାଲକୋନି ଫାଲକୋନି ଧୋଇଦେଲି। ମୋତେ ଥଣ୍ଡା କାଶ ପ୍ରବଳ। ଆରଥରକ ଥଣ୍ଡା କାଶ ଆରମ୍ଭ ହେଇଥିଲା ପୁରା ଏଇ କାମବାଲି ବାଇ ସାଜିକିରି ପୁରା ପ୍ରବଳ ତାପନକ ତଣ୍ଟି ଫଣ୍ଟି କିଛି ଫୁଟିଲାନି। ଏଥର ମୁଁ ଡରରେ ମୁଁ କହିଲି, ନାଇଁ ଭାଇ, ବର୍ଷା ବାପା ତମେ କର, ଚିନୁ ତ ଆଣ୍ଠେଇ ପେଟେଇ ପାରିବନି, ତମେ ଆଜି କାମବାଲି ବାଇ ସାଜିବ ଅଧା। ମୁଁ ବାଲକୁନି ଝାଡ଼ୁ କରିଦେଲି, ଝାଡ଼ୁ ଫାଡ଼ୁ ସବୁ ଧୁଆଦେଲି, ମ୍ୟାଟ୍ ଧୋଇଦେଲି, ବାକି ତାର କାମ। ତ ଚାଲନ୍ତୁ ଚା ଫା ପିଇବା, ସନ୍ଧ୍ୟା ଟାଇମ୍।
ଜଲ୍ଦି ଆସ, ଚା ପିଇବ।
ଚା ଟିକେ ପିଇକି ଘରକୁ ଯିବ।
ତଳେ ବସି ଚା ପିଇବ ହେଲା, ତଳେ ବସି ଚା ପିଇବ। ତଳେ ବସି ମାନେ ସେ ଉପରେ ବସିଲେ ଚଳିବ, କିନ୍ତୁ ଲୋକ ଦେଖିଛୁ ଆମେ ଟିଭିରେ ତ କାମେଲି ମାନେ ତଳେ ବସନ୍ତି। ଜଷ୍ଟ ମଜାକ କରୁଛୁ, ଆପଣମାନେ ବ୍ଲଗଟାକୁ ମଜାକରେ ନେବେ, ଜମାରେ ସିରିୟସ୍ ନେବେନି। ଆମେ ଏମିତି ଘରେ ସମସ୍ତେ ସମସ୍ତଙ୍କୁ କାମବାଲି, ଓନ୍ଲି ବର୍ଷା ନୁହଁ।
କେତେ ଜଣ ମୁଣ୍ଡ ଖରାପ ହେଇଯିବ, ଏଠି ଆସିକି ବାଉଳିବେ।
ମୁଁ ବି କାମ କରେ, ମୁଁ ବି ନିଜକୁ କହେ, ମୁଁ ନିଜକୁ ନିଜେ କହେ ଚାକରାଣୀ ମୁଁ।
ସଇଲା କାମବାଲି ବାଇର କଥା।
କାମବାଲି, ଚା ପିଇବ।
ସଇଲା, ପଇସା ସରିଗଲା ଭାଇ। ଏ 2 ମିନିଟ୍ରେ ମୁଁ ଘଣ୍ଟାଏ କାଳ ପୋଛିବି ଏ 2 ମିନିଟ୍ରେ।
ସିଏ 2 ମିନିଟ୍ ବୁଝିବ।
ସେ ଭାଇରେ, ଏଥର ତୁ ହିଁ ସବୁବେଳେ କାମବାଲି ଭାଇ ସାଜିବୁ।
ଭାଇ ମାନେ କଣ, କାମ ଏମିତି ହିଁ କରିବେ।
ହଁ।
ମାନେ ତମକୁ ଲାଗିବ ଜଲ୍ଦି, ଦୁଇରେ ସେମାନେ ଚିକଣ ବି କରନ୍ତିନି। କଜିଆ କରିବା କହିଲା କାମବାଲି ଭାଇ।
ସେଇ ଜାଗାଟା ସେଇଟା ଉଠେଇକିରି ପୋଛିକି ପକେଇବୁ, ସେ କନ୍ଦି ଏ କନ୍ଦି ସବୁ। ଆଉ ଏବେ ଯୋଉ ଘରଟା ପୋଛା ହେଲା ଗୁରୁବାର ପାଇଁ, ସେଟା ପୋଛିକି ପକା। ସତରେ ଯିଏ କାମ କରନ୍ତି ଘରେ ଆସି, ସେ ପୁରା 2 ସେକେଣ୍ଡରେ। ଆମେ ସେଇଥିପାଇଁକା କେତେଥର ଭାବିଛୁ ପୋଛା ଗୋଟେ ଝିଅଟା ଆମର ଚିହ୍ନା ଅଛି, ସେ ସବୁବେଳେ ଆମର ଘର ଫର।
ଆରେ ମୁଁ ବା ଏଇ 4 ଦିନ ତଳେ କହିଲି, ମୋର ଗୋଟେ ବାସନ ମଜା ବାଲି ରଖିବି, ସେ ପୋଛି ବଳେଇବ, ସେଇ ମନା କରିଛି।
କିଏ, ବର୍ଷା ମନା କଲା?
ହଁ।
କୁହୁ ହେଲା ବେଳକୁ ଆମେ ରଖିଦେଇଥିଲୁ, କାରଣ ଆଉ କେହି ନଥିଲେ। ମୁଁ ତ ଯାଏ ମୋର ଡ୍ୟୁଟିରେ ଅଫିସ୍ ଯାଏ, ଆଉ ଚିନୁ ଏକାଟିଆ ବାସନ ମାଜି ପାରିବନି, ଘର ଫର ଝାଡ଼ୁ ପୋଛା ହେଇପାରିବନି। ଗୋଟେ ସ୍ତ୍ରୀ ଲୋକ ଆସି କରୁଥିଲା।
ସେଇ ମନା କରିଛି। ମୁଁ ଏଇ 2 ଦିନ ତଳେ ଆମ ସମସ୍ତଙ୍କ ଦେହ ଖରାପ ହେଲା, ଘର ଦ୍ୱାର କାମ କଥା ମୋତେ ଟିକେ ଚିନ୍ତା ପଡ଼ିଲା।
ସେତେବେଳେ ବି ଆମ ଜର ଫର କୁହୁ ହେଲା ବେଳେ ସେମିତି ଜର ଫର ସମସ୍ତ ହେଇଥିଲା, ବହୁତ ଜର ଫର ହେଇଥିଲା, ଦେହ ଖଣ୍ଡା, ସିଏ ତ ବିଲକୁଲ ଉଠି ପାରୁନଥିଲା।
ବହୁତ
ତେଣୁକରି ଥିଲା ଜଣେ।
କୁହୁ ବେଳେ ଥିଲା, ତାପରେ ନଥିଲା କି?
ତା ବଡ଼, ସିଏ ଟିକେ ବଡ଼ ହେଲା ପରେ ସିଏ ଛାଡ଼ିଲା।
ନାଇଁ, ତାପରେ ବି ଆଉ ଥରେ ଗୋଟେ କାମ ବାଲି ଥିଲା।
ହଁ।
ବାସନ ମାଜିବାକୁ, ଖାଲି ବାସନ ମାଜିବାକୁ।
ଖାଲି ବାସନ ମାଜିବାକୁ ଆସେ ସିଏ, ହଁ।
ଇଏ 2 ଦିନ ତଳେ ମୁଁ କହିଲି ଆମର ଘର ପୋଛା ପୋଛି ହଉଛି ବହୁତ କାମ
ସିଏ ବାସନ ମାଜିଯିବ, ସେ ଧୋଇ ଧାଇକିରି ଆମେ ଆଉ ଥରେ ପୁଣି ଧୋଇବୁ।
ଆଉ କହିଲି ମୁଁ ରଖିଆ କାମବାଲି, ଏଇ ମନା କରିଛି ବର୍ଷା। ନା।
ବର୍ଷା ମନା କଲା।
କଣ ସେ ଅସନା ମସନା କହିଲା।
ବହୁତ ବହୁତ କାମ ରହୁଛି ଘରେ, ଝାଡ଼ୁ ପୋଛା ବାସନ ମଜା।
ବହୁତ କାମ ଦିନ ମାନ।
ଆମେ ମିଶିକି କରିଦଉଛୁ ବୋଲି ଏତେ ପ୍ରେସର ପଡୁନି କାହା ଉପରେ, ନହେଲେ ବହୁତ କାମ ରହୁଛି।
ଓଷା କିନ୍ତୁ ଫ୍ରେଣ୍ଡସ୍ ଆପଣମାନଙ୍କର ସରିଯାଇଛି, ଓଷା ବି ସରିଯାଇଛି।
କେତେ ଜଣଙ୍କର ପୂର୍ଣ୍ଣମୀ ପୂର୍ବରୁ ସରିଛି, କେତେ ଜଣଙ୍କର କାଲି ଲାଷ୍ଟ, ବହୁତ ଜଣଙ୍କର।
କାହାର ନାହିଁ ଏତେ। ଆମର କିନ୍ତୁ ମୋ ଶାଶୁ ଘରେ କାଲି ହଉଛି, ମୋ ବାପାଙ୍କ ଘରେ ବୋଉ ହେରାଙ୍କର, ମୋ ବୋଉ ହେରାଙ୍କର ମାଘ ମାସରେ କରୁଛନ୍ତି, ତାଙ୍କର ଧାନ ନାହିଁ ବୋଲି ସେ ମାଘ ମାସରେ କରିବେ କର, ତାଙ୍କର କେତେବେଳେ ଠିକ ଠିକଣା ନଥାଏ, ତ ମାଘ ମାସରେ କରିବେ। ମୋ ଶାଶୁ ଘର କାଲି କରୁଥିଲେ, ମୋ ଶାଶୁ ଘରେ ଦୌଡ଼ିକି ପଳେଇଗଲେ। ଆଉ କିନ୍ତୁ ଓଷା ନାହିଁ ଏତେ, ଏଠି ସମସ୍ତେ ସାରି ଦେଇଛନ୍ତି ଆର ଗୁରୁବାର, ଆପଣମାନଙ୍କର ବି ସରିଥିବ।
ହଁ, ବହୁତ ଜଣ ସରିଥିବ। ମା ଶାଶୁ ମା ଆହୁରି ରହିଥାନ୍ତେ, ହେଲେ ଏଥିପାଇଁ ରହିପାରିଲେନି।
ଶାଶୁ ମା ଦୌଡ଼ିକି ପଳେଇଗଲେ, କାଳେ ଦି ବୋହୂ ଦେବେ ତାଙ୍କୁ, ତମେ ଯାଇକି ସାନ ପୁଅ ବୋହୂ ପାଖରେ ଏନ୍ଜୟ କରିବ, ଆମେ ଏଠି ମାଣ ବସେଇବୁ, ପିଠା କରିବୁ, ତମେ ଯାଇ ଭୁବନେଶ୍ୱରରେ ଏନ୍ଜୟ କରିବ। ଆଉ ଡରିକି ଛାନିଆ, ହେ ମୁଁ ଯିବି ତ ଆଉ, ମୁଁ ତ ଯିବି ଆଉ ମା, ମୁଁ ତ ଯିବି ଆଉ।
ମା।
ଯେତେ ଆମେ ଅଟକେଇଲୁ, କାହିଁକିନା ବଢ଼ିଆ ଲାଗୁଥିଲା, ମଜା ଲାଗୁଥିଲା। ସେ ଆମ ସାଙ୍ଗରେ ସାଙ୍ଗ ହେଇଯାଆନ୍ତି ବେଶୀ, ବର୍ଷା ସାଙ୍ଗରେ, ପୁଅ ସାଙ୍ଗରେ, ଆମ ସାଙ୍ଗରେ ବି ଭଲ ମଜା କରନ୍ତି, ତାଙ୍କ ପୁଅ ସାଙ୍ଗରେ।
ଚୁନୁ ଚୁନୁ ଚୁନୁ।
ତ କିନ୍ତୁ କହିଲେ ମୁଁ ଯିବି, ମୁଁ କହିଲି ଅଟକେଇଲି, କହିଦେବୁ ଯେତିକି ତୁ ରହୁନୁ। ହେ, ମୁଁ ଯିବି, ମୁଁ ଯିବି, ମୁଁ ଯିବି, ମୁଁ ଆସିବି କହିଛନ୍ତି।
ଦୌଡ଼ି ଦୌଡ଼ି ଯେମିତି ଆସିକି ପଳେଇଲେ।
ସେ ସେଇ କେବଳ ଓଷା ପାଇଁ, କେବଳ ଓଷା ପାଇଁ। ହଁ, ଯେମିତି ଦୌଡ଼ି ଦୌଡ଼ିକି ଆସିବେ, ସେମିତି ଦୌଡ଼ି ଦୌଡ଼ି ଯିବାକୁ ବାହାରିଥିବେ।
ଦୌଡ଼ି ଦୌଡ଼ି ପଳେଇ ଆଇଲେ ହଉଛି ଯାଇକିରି କେମିତି ବୋଉର 7 ମାସ ହେଇଗଲାଣି, କେମିତି କଣ ଖୁଆଇଦେବି ହେଲା।
ସେଇଥିପାଇଁ ଦୌଡ଼ୁଛନ୍ତି। ତ ବର୍ଷା ଚାକରାଣୀ ଘର ପୋଛିକି ଥଣ୍ଡା ହେଇଗଲେ ତାଙ୍କୁ ଚା ଟିକେ କରିକି ଦେଇଦେବା, ଚାଲନ୍ତୁ।
ଚା ପିଇବୁ, ଏଇ କାମବାଲି ଭାଇ ଚା ପିଇବୁ। ହେଇଗଲା ଆମର, ସରିଲା ଗୁରୁବାର ପାଇଁ ପୋଛାପୋଛି ସରିଗଲା।
ଇଏ ଚାଉଳ ପକେଇବା।
ହଁ, ପୋଛାପୋଛି ସରିଗଲେ ଗୋଟେ ଚିନ୍ତା, ବଡ଼ ଚିନ୍ତା। ମୋର ଦିନରୁ ପୁରା ଟେନସନ୍ ହେଇଗଲା। ମାନେ ମୁଁ କହିଲି ମୋର କାଶ ଆହୁରି ହେଉଛି, କମୁନି, ଓଦାପଟା ହେବି, କ'ଣ କରିବି? ସମସ୍ତଙ୍କୁ ଇଏ କହିଲା ମୋର ଥଣ୍ଡା ଆଜି ଛାଡ଼ିଯାଇଛି, ଆକୁ ହେଇଥିଲା, ଇଏ କହୁଛି ମୋର ଏବେ ଥଣ୍ଡା ଛାଡ଼ି ଯାଇଛି, ମୁଁ ହେଉଛି ପୋଛିବି। ମୁଁ କହିଲି ପିଲାଟା ପୁଣି ବାଲକୋନି ଧୋଇବ, ଝାଡ଼ୁ ଧୋଇବ, ପୁଣି ଥଣ୍ଡା ଫଣ୍ଡା ଜୋରସୋର ହେବ, ତ କ'ଣ କରିବା? ମୁଁ ଯାଇ ବାଲକୋନି ଧୁଆ ଧୋଇ କରିଦେଇକି ଆସିଲି।
ଧୋଇ ଆସିନି।
ତାକୁ ଧୋଇ ଆସୁନି ବାଲକୋନି। ଘର ବି ତାର ଏଇଟା ସେକେଣ୍ଡ ଟାଇମ୍ ପୋଛା ହେଲା। ଥରେ ମୁଁ ଗୁରୁବାର ହେଇଛି କ'ଣ ମୋ, ହଁ, ମୁଁ ଶୋଇଛି, ସକାଳୁ ଉଠି ସେ ପୋଛାପୋଛି କରିଦେଇଥିଲା। ଯେତେବେଳେ ଗୁରୁବାର ଆମର ଆରମ୍ଭ ହେଇନଥିଲା, ସେ ଜାଣିନି, ପୋଛାପୋଛି କରିଦେଇଛି। ହୁଁ, ଆଉ ଏଇଟା ହେଲା ଲାଷ୍ଟ ଗୁରୁବାର ସେ ପୋଛିଲା।
ତୋର କାଲି ଯିବ?
କୁଆଡ଼େ ତ ରାତିରେ ଖାଇବା ପିଇବା ସରିଲା। ସରିଲା ପରେ ଆମେ ବର୍ଷାର ମୋର ଚିତା ପକେଇଦେଲୁ। ଏଇଠି ଦେଖାଯାଉଛି ନା ଟିକେ ଟିକେ? ଏଇଠି କବାଟରେ ବନ୍ଦ କରିସାରିଲୁଣୁ, ଆମେ ଶୋଆ ଶୋଇ କରିବୁ ବୋଲି। ଆଉ ଏଇଠି ବର୍ଷା ଯେଉଁ ବର୍ଷା କରି ସାରି କୁହୁ କ'ଣ କରୁଛି ଦେଖନ୍ତୁ। ଆମେ ଆଗ ଲିଭେଇଲୁନୁ, ପକେଇଛି ପିଲାଟା ତ ଥାଉ। କମ୍ପ୍ଲେନ୍ କରିଗଲା, ପାଣି ପାଣି କରିଦେଇଛ ଆଉ ଦାଣ୍ଡରେ ପଡ଼ିଛି। ମୁଁ ଆଉ ଏଇନା ଥଣ୍ଡା ଲାଗୁଛି, ବାହାରକୁ ଯିବିନି। ତ ଚାଲନ୍ତୁ। ଥଣ୍ଡା ମୋତେ ଏଯାଏଁ ଛାଡ଼ିନି। ଆଜି ଯଦି ପୋଛିଥାନ୍ତି ଘର, ହୁଏତ ବେଶୀ ଆହୁରି ଥଣ୍ଡା ହେଇଥାନ୍ତା। ତ ବର୍ଷା ମ୍ୟାଡ଼ାମ୍ ପୋଛାପୋଛି କରିଦେଲେ, ମୁଁ ଆଉ ବାକି ଯେତିକ କାମ କରିଦେଲି, ସରିଲା। ଏଇଟା ଲାଷ୍ଟ ଗୁରୁବାର, ଆମ ଆଡ଼େ ତ ଲାଷ୍ଟ ଗୁରୁବାର।
ଏଇଟା ଆମ ବୋଉ ହେରା ଏଇ ମାସରେ କରିନାହାନ୍ତି, କ'ଣ ଧାନ ମିଳିଲାନି। ଗାଁରେ ଧାନ ନ ମିଳିଲେ, ମାନେ ଧାନ ବହୁତ ଦରକାର। ଏଠି ତ ସହରମାନଙ୍କରେ କ'ଣ କୁହନ୍ତି, ଅଳ୍ପ ଧାନ କିଣି ଆଣିକିରି ପୂଜା କରିଦେଉଛନ୍ତି। ଆମର କ'ଣ ସେଇ ଧାନ ଆସିବ, ସେଥିରେ କ'ଣ ହେବ, ପିଠାପଣା ହେବ, ଚାଉଳ ଫାଉଳ କ'ଣ ମୋର ମନେ ପଡ଼ୁନି, ବୋଉ ଠିକ୍ସେ ମୋତେ କ'ଣ କହୁଥିଲା। ତ ଆମ ଜମିରେ ଧାନ ହେଇନି, ତ ଧାନ କୋଉଠି କିଣିକି ଆଣିବେ, କ'ଣ କରିବେ, ହେଲାନି ବୋଲି ରହିଲା ପୁଷ ମାସକୁ, ପୌଷ ମାସକୁ ରହିଲା, କରିବେ। ଏ ମାର୍ଗଶିରେ କଲେନି। କିନ୍ତୁ ଚିନୁ ଶାଶୁଘର ମାର୍ଗଶିରେ ହେଉଛି ତାଙ୍କର। ଆଜି କାଲି ହେଇଗଲାଣି, ଗୁରୁବାର ହେଇଗଲାଣି, ତ ତାଙ୍କର ଲାଷ୍ଟ ପାଳି କାଲି। ମାଉସୀ ସେଇଥିପାଇଁ ଦୌଡ଼ି ଦୌଡ଼ିକିରି ପଳେଇଲେ। ଯେମିତି ଦୌଡ଼ି ଦୌଡ଼ିକି ପଳେଇ ଆସିଲେ, ସେମିତି ଦୌଡ଼ି ଦୌଡ଼ିକି ପଳେଇଲେ। ତ ଚାଲିଲି, ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଥିବ ତ ନିହାତି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆଉ ଯାହା ବି ଆମର ମାନେ ମଜାଦାର ହେଲା, ଆପଣ ତାକୁ ନେଗେଟିଭ୍ ନେବେନି, ଜଷ୍ଟ ଗୋଟେ ମଜାକ ହେଇଗଲା। କାମବାଲି ଚାକରାଣୀ ଏଗୁଡ଼ା ସବୁ ମଜାକରେ ହେଇଗଲା। ଆମେ ସମସ୍ତେ ସମସ୍ତଙ୍କୁ କହୁ ଚାକରାଣୀ, କାମବାଲି। ଚିନୁ କଲେ ଆମେ ତାକୁ କହିବୁ ହେ କାମବାଲି, ମୁଁ କଲେ ମୋତେ କହିବେ କାମବାଲି, ଚାକରାଣୀ, ନର୍ମାଲ। ଆଉ ବର୍ଷାକୁ କହିଲେ ତ ସେମିତି ଆମର ଚାଲେ। ତ ଚାଲନ୍ତୁ, bye bye, good night, see you next vlog.